ଐତିହାସିକ ବାଲିଯାତ୍ରା ବୁଲିବା ବେଳେ ଅନେକ ଗୁଡ଼ିଏ ଭିନ୍ନ ଧରଣର ଷ୍ଟଲ୍ ଦେଖିବାକୁ ମିଳିଥାଏ। ଏହି ଷ୍ଟଲ୍ ମାନଙ୍କ ମଧ୍ୟରେ ଥିଲା ଫଙ୍କି ଷ୍ଟ୍ରିଟ୍ର ଷ୍ଟଲ୍, ଯେଉଁଠିକି ବିକ୍ରି ହେଉଥିଲା ଓଡ଼ିଆ ଢ଼ଗ ଢମାଳିର ଟି ସାର୍ଟ। ବିଶେଷ କରି ଆମେ କହୁଥିବା ନିତିଦିନିଆ ଢ଼ଗକୁ ଟି ସାର୍ଟରେ ପ୍ରିଣ୍ଟ କରାଯାଇଛି। ତେବେ ଏହି ଷ୍ଟଲ୍ରେ ଯୁବପିଢ଼ିମାନଙ୍କର ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଐତିହାସିକ ବାଲିଯାତ୍ରାରେ ହରେକ କିସମର ଷ୍ଟଲ୍ ଦେଖିବାକୁ ମିଳିଥାଏ। ତା ମଧ୍ୟରୁ ଇଏ ହେଉଛି ଢ଼ଗ ଢମାଳି ଟି ସାର୍ଟ ବାଲା ଷ୍ଟଲ୍। ହଁ ଆଜ୍ଞା, ଇଏ ହେଉଛି ସେଇ ଷ୍ଟଲ୍ ଯେଉଁଠିକି ସବୁ ବର୍ଷ ଏଠି ଢ଼ଗ ଢମାଳି ର ଟି ସାର୍ଟ ମିଳିଥାଏ। ଫଙ୍କି ଷ୍ଟିଚ୍ ର ଏଇ ଷ୍ଟଲ୍ରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଢ଼ଗ ଢମାଳି ରହିଛି, ଯେଉଁଟା ଗୋଟେ ରହିଛି ହିନ୍ଦୁ ଉପରବାଲା ସବୁ ଦେଖୁଛି, ଆମେ ଓଡ଼ିଆ ସବୁଠୁ ବଢ଼ିଆ, ପ୍ରାଉଡ଼ ଓଡ଼ିଆ, ରସଗୋଲା କେବଳ ଆମର, ପ୍ରୋଗ୍ରାମ ଟିକେ ହଉ, ଏଇଭଳି ଯେଉଁ ଦେଖିଲେ ଇଟ୍ ସ୍ଲିପ୍, ଆପଣ ଦେଖିଲେ ସବୁ ପ୍ରକାର ଆପଣ ଜିମ୍ ମୋଡ଼ ସବୁ ପ୍ରକାର ଏମିତି ରହିଛି। ଯେଉଁ ଢ଼ଗ ଢମାଳି ଯେଉଁଟା ଆମ କଥାରେ ସବୁବେଳେ ଆମେ କହିଥାଉ, ସେଇ ଢ଼ଗ ଢମାଳି ଗୁଡ଼ିକ ଏ ଟି ସାର୍ଟରେ ଦେଖିପାରିବେ। ତ ଆମେ ଅଛନ୍ତି ଟି ସାର୍ଟ ଷ୍ଟଲ୍ର ଯିଏ ରହିଛନ୍ତି, ପରିଚାଳକ ଯିଏ ରହିଛନ୍ତି। ତ ସବୁ ବର୍ଷ ଏ ବର୍ଷ କ'ଣ ନୂଆ ଆସିଛି?
ଏ ବର୍ଷ ବି ଆମର ନୂଆ 10ଟି ଡିଜାଇନ୍ ଆସିଛି, ଆଉ ପୁରୁଣା ଯାହା ଥିଲା ସେ ତା ସହିତ ଆଉ ନୂଆ 10ଟା ଡିଜାଇନ୍ ଏବେ ଆସିଛି।
ଆମେ ଗତ ବର୍ଷ ଦେଖିଲୁ ଆ ଥୁ ଇଏ କି କଥା ଏଇଭଳିଆ ଲଜ୍ଜା, ଏଇଭଳି କିଛିଟା ବେଶୀ ଭାଇରାଲ ହେଇଥିଲା, ବେଶୀ ଭଲ ବିକ୍ରି ବ୍ୟବସାୟ ମଧ୍ୟ। ଏ ବର୍ଷ କ'ଣ ନୂଆ?
ଏ ବର୍ଷ ସେମିତି ଖଟି ଟାଇପ୍ର କିଛି ଜିନିଷ, ଯେମିତିକି ଜାଗା ତମର ଖେଳ ଆମର, ଥାଉ ଆଉ ଗାଲ ପେଲନି, ସେଇ ଟାଇପ୍ର କିଛି ଫଙ୍କି, ଯେମିତି ଆମେ ଖଟିରେ ବସିଲେ ଯେମିତି କଥା ହଉ, ସେଇ ଭାଷାକୁ ଆମେ ଟି ସାର୍ଟ ଉପରେ।
ଝୁକେଗା ନାହିଁ,
ଝୁକେଗା ନାହିଁ, ଦାନବ, ଏଇ ଟାଇପ୍ର ବହୁତ କିଛି। ଆଉ ଡିସେଣ୍ଟ ଉପରେ ଯେମିତି ଆମେ ଓଡ଼ିଆ ସବୁଠୁ ବଢ଼ିଆ, ପ୍ରାଉଡ଼ ଓଡ଼ିଆ, ଏଇ ଟାଇପ୍ର ବହୁତ କିଛି ଭଲ ରେସ୍ପନ୍ସ ମିଳୁଛି କଷ୍ଟମରଠୁ।
ଇଏ ଗୋଟେ କ'ଣ ରହିଛି, ୟା ଦେହରେ କ'ଣ ଲେଖା ହେଇଛି? ଫୋକସ୍ ଅନ୍ your କର୍ମ। ବହୁତ ଭଲ ମେସେଜ ଦିଆହେଇଛି।
ହଁ, ଡିସେଣ୍ଟ ଉପରେ ସେଇଟା ଖାସ କରି ୟଙ୍ଗ ମାସ୍
ନିଜେ ନିଜ କର୍ମ କରିବା ପାଇଁ।
ଆଜ୍ଞା।
ନିହାତି ଭାବେ ଆମେ ଦେଖୁଥିଲେ। ଆଚ୍ଛା, କ'ଣ କହିବା, ଏଥର ବି ବହୁତ ଭଲ ଭଲ ଜିନିଷ ଆସିଛି। ଓ କି ଶୀତ, ବହୁତ ଗୁଡ଼ିଏ। ଏଇଟା କ'ଣ ରହିଛି? ସିଷ୍ଟମ୍ ତମେ ଜାଣିନ, ଯେଉଁଟା ଆମେ ଲୋକାଲ ଆମେ କଥା ହଉ, ଇସ୍ କି କଥା, ଏଗୁଡ଼ାକ ଏଇଭଳିଆ ବହୁତ ଗୁଡ଼ିଏ। ଆପଣ ଏଇଭଳିଆ କାହିଁକି ମାନେ ଗୋଟେ ମନକୁ ଆଣିଲେ ଏମିତି କରିବା ପାଇଁ?
ଦେଖନ୍ତୁ, ଏଇଟା ଆମେ ଯେମିତି ଆଗରୁ କହୁଥିଲୁ, ଆମର ଯେମିତି ଖଟିରେ ବସିକି ନର୍ମାଲ କଥାବାର୍ତ୍ତା ଚାଲେ, କ'ଣ ଖାଇଲୁଣି, କ'ଣ ପିଇଲୁଣି, ଆଜି ଆସିଛୁ, କ'ଣ କରୁଛୁ, ସେଇଠୁ ଆମର ଗୋଟେ ଗୋଟେ ଢଗ ବାହାରେ। ସେଇ ଢଗକୁ ଆମେ ମାନେ ମାଇଣ୍ଡକୁ ନେଇଗଲୁ ଯେ ଏଇଟାକୁ ଆମେ ପ୍ରିଣ୍ଟ କରିବା।
ଗୋଟେ ଆପଣଙ୍କ ସବୁଠୁ ଅଧିକା ଥିଲା proud I love Cuttack,
ମାନେ ମେନ୍ ଫୋକସ୍ ଥିଲା ଓଡ଼ିଶା, ତାପରେ ପଏଣ୍ଟ ନେଇଗଲୁ ଆମେ କଟକ।
I love ଦହିବରା।
କଟକ ଆଉ ଓଡ଼ିଶାକୁ ପ୍ରମୋଟ୍ କରିବୁ ପୁରା, ମାନେ ଓଡ଼ିଆକୁ ପୁରା ପ୍ରମୋଟ୍ କରିବୁ ଆମେ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ସାର୍। ଆମର ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କର ଆମର ଢ଼ଗ ଢମାଳି ଏଥିରେ ରହୁଛି।
ନିତିଦିନିଆ କଥା।
ଆଜ୍ଞା, ନୀତିଦିନିଆ କଥା, ସାଙ୍ଗସାଥି କଥା, ଏସବୁ ଜିନିଷ ରହିଛି, ତ ଭଲ ଲାଗୁଛି ଏଇଟା ଜିନିଷଟା।
ଗୋଟେ ହେଲା ଆମର ଓ କି ଶୀତ, ଆଉ ଗୋଟେ ହେଲା ମୁଁ ହିନ୍ଦୁ, ଆଉ ଗୋଟେ ହେଲା ଆମର ଆମେ ଓଡ଼ିଆ ସବୁଠୁ ବଢ଼ିଆ। ସେଇଟା ହିଁ ଫାଇନାଲ ମେସେଜ ଯାତ୍ରାର, କି ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆଉ ସେଇଟା ଆମେ ଟି ସାର୍ଟ ପିନ୍ଧିବୁ, ବୁଲିବୁ, ଖୁସିରେ ରହିବୁ।
ଲୋକଙ୍କ ରେସ୍ପନ୍ସ ଏତେ ଆସୁଛି, ପ୍ରାଉଡ଼ ଲାଗୁଛି, ଭଲ ଲାଗୁଛି କି ଓଡ଼ିଆ କଥାକୁ ଯେଉଁଟା ସେମାନେ କିଣୁଥିଲେ ଅନଲାଇନରେ, ହିନ୍ଦୀ ଲେଖା, ଇଂଲିଶ ଲେଖା କିଣୁଥିଲେ, ଅବି ଓଡ଼ିଆ ଲେଖାକୁ ସେମାନେ ଧୀରେ ଧୀରେ ଭଲ ପାଉଛନ୍ତି। ଗୋଟେ ଏକରେ
ଆଗରୁ ହଁ ହିନ୍ଦୀ ଇଂଲିଶ ବେଶୀ ଇଂଲିଶରେ ଚାଲୁଥିଲା,
ଯେଉଁଟା ଅନଲାଇନ୍ ସେମାନେ କିଣୁଥିଲେ। ଯେହେତୁ ଓଡ଼ିଆ ଲେଖା ଗୋଟେ ପ୍ରମୋଟ୍ ଆମେ କରୁଛୁ, ତ ସେଇଟା ଗୋଟେ ତାଙ୍କୁ ଗୋଟେ କ'ଣ ଭଲ ଲାଗୁଛି କି ନାଇଁ, ଆମେ ଗୋଟେ ଖଟିରେ ବସୁଛୁ, ଖଟିରେ ଗୋଟେ ୱାର୍ଡ଼ ଆମକୁ ଯେଉଁ ୱାର୍ଡ଼ିଂଟା ଆମେ ୟୁଜ୍ କରୁଛୁ, ସେଇଟା ଆମର ଗୋଟେ ରିପ୍ରେଜେଣ୍ଟ ହେଉଛି ଟି ସାର୍ଟରେ। ତ ଭଲ ପାଇବା ଆସୁଛି, ଚାଲିଛି। ଯେଉଁଟା ଦେଖିବାକୁ ଗଲେ ମାର୍କେଟିଂ ଭଲ ବି ଚାଲିଛି।
ଗୋଟେ ଖୁସି, ଗୋଟେ ଖୁସି ଆଉ।
ଖୁସି ଗୋଟେ ଆଉ ମାନେ ଗୋଟେ ଖୁସି ଆଉ ଗୋଟେ ଖୁସି।
ନିହାତି ଭାବେ ଗୋଟେ ଖୁସି ଆଉ ଯେମିତି କହୁଥିଲେ, କାରଣ ବାଲିଯାତ୍ରାରେ ତ ବହୁତ ଗୁଡ଼ିଏ ଷ୍ଟଲ୍ ଦେଖନ୍ତି, ସେମିତି ଏ ଷ୍ଟଲ୍ରେ ମଧ୍ୟ ଯେଉଁ ଦେଖିବାକୁ ମିଳୁଥିଲୁ, ନିହାତି ଭାବେ ସମସ୍ତେ ଯେଉଁମାନେ ଆସିଛନ୍ତି ଦେଖୁଛନ୍ତି, ବହୁତ ଲୋକ ମଧ୍ୟ ଅଛନ୍ତି, ଦର୍ଶକମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ କିଣୁଛନ୍ତି। କାରଣ ବହୁତ ଗୁଡ଼ିଏ ଆମର ନୀତିଦିନିଆ କଥା ତା ଦେହରେ ହିଁ ଝଲସୁଛି, ସମସ୍ତେ ଏନ୍ଜୟ ବି କରୁଛନ୍ତି କିଣିବା ସହିତ ଯେଉଁ ଆମର ଢଗଟା ଢମାଳିଟା ତାକୁ ଟି ସାର୍ଟରେ ହିଁ ପ୍ରଦର୍ଶିତ କରୁଛନ୍ତି। ନିହାତି ଭାବେ ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ଏଇଭଳି ଷ୍ଟଲ୍କୁ ବୁଲିବା ପାଇଁ କେବେ ଭୁଲିବେ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।